ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛି ନାବାଳକ ପୁଅ। ସହାୟତା ପାଇଁ ହାତ ବଢ଼ାଇଲା ସବୁଜ ଶାଖା। କଅଁଳ କାନ୍ଧରେ ବାପା ମାଙ୍କ ବୋଝ। ବୋଧହୁଏ ଆପଣ ବାସ୍ତବିକ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆଣିଦେବ। ନବମ ଶ୍ରେଣୀରେ ପାଠ ପଢ଼ୁଥିବା ରାଖଲ ବାପା ମା ଚିକିତ୍ସା ଅବସ୍ଥାରେ ଥିବାବେଳେ ଅର୍ଥ ବାଧକ ସାଜିଛି। କୁନି ପୁଅଟିଏ କାନ୍ଦି କାନ୍ଦି ଆଖିରୁ ଆଉ ଲୁହ ଶୁଖୁନି। ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ମୋ ବାପା ମାଙ୍କୁ ବଞ୍ଚାଇ ଦିଅନ୍ତୁ ଆଜ୍ଞା। କାରଣ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ତାର ବାପା ଆଉ ମା। ପତ୍ନୀ ବାସନ୍ତୀଙ୍କ ଦେହ ଖରାପ ଶୁଣି ରାଜ୍ୟ ବାହାରେ ରହି କାମ କରୁଥିବା ସ୍ୱାମୀ ପରଶୁରାମ ହଠାତ୍ ନିଜ ପତ୍ନୀକୁ ନେଇ ମେଡିକାଲ ଯାଇଥିଲେ। ଡାକ୍ତରଖାନା ନେଇଯାଇଥିଲେ। ଡାକ୍ତର ପରଶୁରାମଙ୍କୁ କହିଥିଲେ, ତୁମ ପତ୍ନୀ ବାସନ୍ତୀଙ୍କୁ କ୍ୟାନ୍ସର ହୋଇଯାଇଛି। ଏହା ଶୁଣି ସଙ୍ଗେ ସଙ୍ଗେ ପରଶୁରାମଙ୍କୁ ହୋଇଯାଇଥିଲା ବ୍ରେନ୍ ଷ୍ଟ୍ରୋକ୍। ଯେଉଁ ହସ୍ପିଟାଲରୁ ସ୍ତ୍ରୀକୁ ଚିକିତ୍ସା କରାଇବାକୁ ନେଇଯାଇଥିଲେ, ସେଇଠି ହିଁ ଟଳି ପଡ଼ିଥିଲେ। କାରଣ ସ୍ତ୍ରୀଙ୍କ କ୍ୟାନ୍ସର ଖବର ଶୁଣି ପରଶୁରାମଙ୍କର ହୋଇଥିଲା ବ୍ରେନ୍ ଷ୍ଟ୍ରୋକ୍। ଏ ଘଟଣା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଚୁରିଆନା ପଞ୍ଚାୟତ ବଳଭଦ୍ରପୁର ଗ୍ରାମର। ପରଶୁରାମ ପରିଡ଼ା ନାମକ ବ୍ୟକ୍ତି ରାଜ୍ୟ ବାହାରେ କାମ କରି ହସଖୁସିରେ ଚଳୁଥିଲେ। ହଠାତ୍ ଯେପରି ପରିବାର ଉପରକୁ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଏବେ ଶଯ୍ୟାଶାୟୀ ହୋଇଥିବା ବାପା ମାଙ୍କର ସେବା କରୁଛି ରାଖଲ। ବାପା ମାଙ୍କର ଚିକିତ୍ସାର ବୋଝ, ଅନ୍ୟପଟେ ପରିବାର ଚଳାଇବା ବୋଝ। ଏଭଳି ଦୁଃଖଦ ଖବର ପାଇଁ ଅସ୍ତରଙ୍ଗ ଅଞ୍ଚଳ ଅଗ୍ରଣୀ ଅନୁଷ୍ଠାନ ସବୁଜ ଶାଖାର ସଦସ୍ୟମାନେ ପହଞ୍ଚି ଅସହାୟ ପରିବାରକୁ ଆର୍ଥିକ ସହାୟତା କରିବା ସହ କିଛି ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି।
ଗଣମାଧ୍ୟମର ପ୍ରସାରଣ ପରେ ବଳଭଦ୍ରପୁରର ଯୋଉ ଏକ ଦୁର୍ବଳ ପରିବାର, ଯାହାକି ପରଶୁରାମ ପରିଡ଼ା ବୋଲି ଆମେ, ତେଣୁ ଆମେ ଏହା ଶୁଣିଲା ପରେ ଆମେ ସବୁଜ ଶାଖା ସଭାପତିଙ୍କ ନେତୃତ୍ୱରେ, ରମାକାନ୍ତ ବସ୍ତିଆଙ୍କ ନେତୃତ୍ୱରେ ଆମେ ସେଠିକି ଯାଇଥିଲୁ ଏବଂ ସେଠି ଯାହା ଦେଖିଲୁ, ଏକ ପରଶୁରାମ ପରିଡ଼ା ବୋଲି ଜଣେ ବ୍ୟକ୍ତି, ଯିଏକି ବଳଭଦ୍ରପୁର ଗ୍ରାମର, ତାଙ୍କ ସ୍ତ୍ରୀ ବହୁତ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଏହା ଶୁଣିକିରି ସେ ବାହାରେ କାମ କରୁଥିଲେ। ଏହା ଶୁଣିକି ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ସେ ମଧ୍ୟ ବି ହସ୍ପିଟାଲରେ 2 ମାସ ଚିକିତ୍ସା ହେଇ ଗାଁକୁ ଫେରିଛନ୍ତି। ତାଙ୍କର 90 ବର୍ଷର ଏକ ବାପା ଅଛନ୍ତି, ଯିଏକି ଅନ୍ଧ ହେଇଯାଇଛନ୍ତି। ଏଇ ଦୁଃଖ ଖବର ଶୁଣିକିରି ଏକ ପୁରା ଦୁଃଖ ପରିବାର। ଏଇ ଦୁଃଖ ପରିବାରକୁ ଶୁଣିକିରି ଆମେ ସେଠି ତାଙ୍କ ପାଖରେ ଛିଡା ହେଇଥିଲୁ ସବୁ ଶାଖା ତରଫରୁ ଏବଂ କିଛି ଖାଦ୍ୟ ପଦାର୍ଥ ଏବଂ କିଛି ଆର୍ଥିକ ସାହାଯ୍ୟ ଦେଇଥିଲୁ। ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, କିଛି ବ୍ୟକ୍ତି ବିଶେଷ ଏବଂ ସମାଜର କିଛି ଅଗ୍ରଣୀ ଅନୁଷ୍ଠାନ ତାଙ୍କ ପାଖରେ ପହଞ୍ଚି ଦୁଃଖ ସମୟରେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କଲେ ସେ ପରିବାର ଦମ୍ଭ ହେଇକରି ଛିଡା ହବ। ଆମେ ଏହା ହିଁ କାମନା କରୁଛୁ।
ବିଭିନ୍ନ ଗଣମାଧ୍ୟମରେ ଯେଉଁ ଆମର ଖବର ପ୍ରକାଶ ପରେ ଆମେ ଯେହେତୁ ଅସ୍ତରଙ୍ଗର ସବୁଜ ଶାଖା ଆମର ସଂଯୋଜକ ହେଲେ ଦିବାକର ଛାଟେଇ, ସଭାପତି ରମାକାନ୍ତ ବସ୍ତିଆ ଆଉ ମୁଁ ନିଜେ ଉପଦେଷ୍ଟା ହୃଷିକେଶ ଛାଟେଇ ସମେତ ଆମେ ଆମ ଅନୁଷ୍ଠାନ ତରଫରୁ 15-20 ଜଣ ତାଙ୍କ ଘରକୁ ଯାଇଥିଲୁ ଏବଂ ସେଠି ଆମେ ଯାହା ଦେଖିଲୁ, ଅତି ମାନେ ଦୁଃଖରେ ଆମେ ନିଜେ ମଧ୍ୟ ଭାଙ୍ଗି ପଡ଼ିଥିଲୁ। କାରଣ ସେ ଯେ ଥିଲେ ପରଶୁରାମ ପରିଡ଼ା ଯେ ବଳଭଦ୍ରପୁର, ତାଙ୍କ ସ୍ତ୍ରୀ ଅସୁସ୍ଥ ଥିଲେ ଏବଂ ମେଡିକାଲରେ ଯେତେବେଳେ ତାଙ୍କୁ ନେଇକି ଟ୍ରିଟମେଣ୍ଟ କରାଗଲା, ସେତେବେଳେ ସେ ଜାଣିଲେ ଯେ ମୋ ସ୍ତ୍ରୀ କି କ୍ୟାନ୍ସର ହେଇଛି ଏବଂ ସେ ଖବର ପାଇବା ପରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ସାଙ୍ଗେ ସାଙ୍ଗେ ହେଇଯାଇଥିଲା ଏବଂ ସେ ମଧ୍ୟ ବର୍ତ୍ତମାନ ବ୍ରେନ୍ ଷ୍ଟ୍ରୋକ୍ ହେବା ଫଳରେ ତାଙ୍କର ପାରାଲିସିସ୍ ହେଇଯାଇଛି। ଏବଂ ତାଙ୍କ ଘରେ ଆମେ ଦେଖିଲୁ, ତାଙ୍କର ଯେ 93 ବର୍ଷର ବୃଦ୍ଧ ବାପା ଏ ସମ୍ପର୍କରେ ଚିନ୍ତା କରି ସେ ମଧ୍ୟ ଅନ୍ଧ ହେଇଯାଇଛନ୍ତି ଏବଂ ତାଙ୍କର ଦୁଇଟି ଛୋଟ ପିଲା। ପରିବାର ବର୍ତ୍ତମାନ ଅତି ଦୁଃଖରେ କାଳାତିପାତ କରୁଛି ଏବଂ ତାଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଆର୍ଥିକ ସାହାଯ୍ୟ ପହଞ୍ଚିବା ଦରକାର। ତେଣୁ ଯେହେତୁ ଆମେ
କ୍ଷେତ୍ରରେ କିଛି ସାହାଯ୍ୟ ତାକୁ ମିଳିଛି କି? ଆପଣ କିଛି ନିବେଦନ କରିବେ ପ୍ରଶାସନିକ ଅଧିକାରୀ ମାନଙ୍କୁ ତାଙ୍କୁ ସହଯୋଗ କରିବା?
ହଁ, ଶୁଣନ୍ତୁ, ଆମେ ବର୍ତ୍ତମାନ ଯିଏକି ସବୁଜ ଶାଖା ଅସ୍ତରଙ୍ଗ ବ୍ଲକର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ତେଣୁ ଆମେ ତ ବିଭିନ୍ନ ସମାଜ ସେବାରେ ଆମେ କାର୍ଯ୍ୟ କରିବାରେ ଆମେ ସବୁବେଳେ ଉତ୍ସର୍ଗିତ ଅଛୁ ଏବଂ ତାଙ୍କ ଘରକୁ ଯେତେବେଳେ ଗଲୁ, ସେଠି ତାଙ୍କ ଦୁଃଖ ଦେଖିଲା ପରେ ତାଙ୍କୁ କିଛି ଆମେ ରାସନ ସହିତ ଆମେ କିଛି ଆର୍ଥିକ ସହାୟତା ବର୍ତ୍ତମାନ କରିଥିଲୁ। ଏବଂ ଯାହା ଆମେ ଦେଖିଲୁ, ସରକାର ନିଜେ ତାଙ୍କ ଏପର୍ଯ୍ୟନ୍ତ ତ ତାଙ୍କୁ କିଛି ସହାୟତା ଦେଇନାହାନ୍ତି ଏବଂ ସରକାର ତାଙ୍କୁ ସହାୟତା ଦେବା ସହିତ ସମାଜରେ ଯିଏକି ବଦାନ୍ୟ ବ୍ୟକ୍ତି ତଥା ବଦାନ୍ୟ ଅନୁଷ୍ଠାନ ସବୁ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିକିରି ନିଶ୍ଚିନ୍ତ ସାହାଯ୍ୟ କଲେ ଭଲ ହୁଅନ୍ତା। ଏବଂ ସେ ଯେଉଁ ଅତି ଯେଉଁ ଦୁଃଖରେ ଅଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କୁ ସାହସ, ଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ ଏବଂ ସେ କେମିତି ଏ ସମସ୍ୟାକୁ ମୁକାବିଲା କରିବା ପାଇଁ ନିଜେ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ।
କିନ୍ତୁ ଏଭଳି ଅସହାୟ ପରିବାରଙ୍କୁ କୌଣସି ସରକାରୀ ସହାୟତା ମିଳିପାରି ନାହିଁ। ଯଦି କୌଣସି ସହୃଦୟ ବ୍ୟକ୍ତି ରାଖଲଙ୍କ ବାପା ଓ ମାଙ୍କୁ ସୁସ୍ଥ ହେବା ପାଇଁ ସହାୟତା କରିବାକୁ ଚାହାନ୍ତି, ତେବେ ଫୋନ୍ପେ ନମ୍ବର 8260186220। ଆପଣଙ୍କର ଗୋଟେ ଛୋଟ ସାହାଯ୍ୟ ପରିବାର ମୁହଁରେ ହସ ଆଣିପାରିବ। ଅସ୍ତରଙ୍ଗରୁ ଭବାନୀ ଶଙ୍କର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ନାଇଁ, ସେ ବହୁତ ମାତ୍ରାରେ କାନ୍ଦେ, ବହୁତ